କଟକରେ ନକଲି ଔଷଧ କାରବାର ମାମଲାରେ ଆଉ ଦୁଇ ଜଣଙ୍କୁ ବାନ୍ଧିଲା କଟକ କମିଶନରେଟ୍ ପୋଲିସ। ନୟାସଡ଼କ ଏବଂ ନିମଚୌଡ଼ି ଅଞ୍ଚଳର ଦୁଇ ଷ୍ଟକିଷ୍ଟ ଶିବି କୁମାର କୟାଲ ଏବଂ ମହେନ୍ଦ୍ର କୁମାର ମୋଦିଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଗିରଫ ହୋଇଥିବା ଷ୍ଟକିଷ୍ଟଙ୍କଠାରୁ ଔଷଧ କିଣୁଥିଲେ ଏମାନେ। ଏହି ମାମଲାରେ ପୂର୍ବରୁ ଛଅ ଜଣ ଗିରଫ ହୋଇଥିବା ସୂଚନା। କଟକରେ ନକଲି ଔଷଧ କାରବାର ଘଟଣାରେ ପୋଲିସକୁ ସଫଳତା। ପୂର୍ବରୁ ଛଅ ଜଣ ଗିରଫ ହୋଇଥିବା ବେଳେ ଆଜି ଆଉ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ନିକଟରୁ 8000 ଷ୍ଟ୍ରିପ୍ ନକଲି ଟେଲମା 40 ଔଷଧ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଏହି ଦୁଇ ଷ୍ଟକିଷ୍ଟ ପୂର୍ବରୁ ଗିରଫ ହୋଇଥିବା ଦୁଇଟି ଷ୍ଟକିଷ୍ଟ ଭିଆର୍ ଏଜେନ୍ସି ଏବଂ ପୂଜା ଏଣ୍ଟରପ୍ରାଇଜ ଠାରୁ ନକଲି ଔଷଧ କିଣି ଛୋଟ ଛୋଟ ଫାର୍ମାକୁ ଔଷଧ ବିତରଣ କରୁଥିଲେ। ତେବେ ନକଲି ଔଷଧ କାରବାର ଘଟଣାରେ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ଏବଂ ପୋଲିସ ଜାଣିବା ପରେ ଏହି ଦୁଇଟି ଷ୍ଟକିଷ୍ଟ ଉପରେ ଚଢ଼ାଉ କରି ବିପୁଳ ପରିମାଣର ଔଷଧ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ନିମଚୌଡ଼ି ଲାଲବାଗ, ଶିବ କୁମାର କୟାଲ, ନିମଚୌଡ଼ି ଲାଲବାଗ, କଟକ ଏବଂ ମହେନ୍ଦ୍ର କୁମାର ମୋଦି, ନୟା ସଡ଼କ, ଲାଲବାଗ, ଡିଷ୍ଟ୍ରିକ୍ଟ କଟକ। ଏଇ ଦୁଇ ଜଣଙ୍କୁ ଆଜି ଆମେ ଗିରଫ କରିଛୁ। କେ ପୁରୀଘାଟ PS case number 221ରେ ଏ ଦୁଇ ଜଣଙ୍କୁ ଗିରଫ କରାହେଇଛି।
ସାର୍, ଏମାନଙ୍କର ସମ୍ପୃକ୍ତି କେମିତି କ'ଣ, ମାନେ କୋଉ ଭଳି ଟାଇପ୍ର ସାର୍?
ଦେଖନ୍ତୁ, ଏଇ ଦୁଇ ଜଣ ହେଉଛନ୍ତି, ଏଇ ଦୁଇଟା ଏଜେନ୍ସି ହେଉଛି ଷ୍ଟକିଷ୍ଟ। ଆମେ ଆମର ଇନଭେଷ୍ଟିଗେସନରେ ପାଇଥିଲୁ ଯେ ଏ ଦୁଇ ଜଣ ହେଉଛନ୍ତି ଷ୍ଟକିଷ୍ଟ ଏବଂ ତାଙ୍କ ବିଜନେସ୍ ରୁଲ୍ସରେ କ୍ଲିଅରଲି ଉଲ୍ଲେଖ କରାହେଇଛି ଯେ ଏଇ ଯେଉଁ ଷ୍ଟକିଷ୍ଟ ଅଛନ୍ତି, ସେମାନେ ତାଙ୍କର ଡେଜିଗ୍ନେଟେଡ଼ CFA, ଯେଉଁ କମ୍ପାନୀ ଦ୍ୱାରା ଅନୁମୋଦିତ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଠାରୁ ସେମାନେ ଏ ଷ୍ଟକ୍ ଆଣିବା କଥା। କିନ୍ତୁ ଯେଉଁ Assistant Drug Controller report and our investigation suggested, ଆମେ ପାଇଲୁ ଯେ ଏମାନେ ତାଙ୍କର CFA ଠାରୁ ନ ଆଣି ଏବନର୍ମାଲ୍ ପ୍ରଫିଟ୍ ପାଇଁ ବା ବେଶୀ ପ୍ରଫିଟ୍ ପାଇଁ, ମୁନାଫା ପାଇଁ ସେମାନେ ଆଉ ଯେଉଁ ଏଜେନ୍ସି ଦୁଇ ଜଣ ଯେଉଁ ପୁରୀଘାଟ PS କେସ୍ରେ ଗିରଫ ହେଇଥିଲେ, ସେଇ ଏଜେନ୍ସି ଠାରୁ ଏମାନେ ବହୁ ପରିମାଣରେ ମେଡ଼ିସିନ କିଣିଥିଲେ ଏବଂ ମାର୍କେଟରେ ସର୍କୁଲେଟ୍ କରିଥିଲେ। ଏମାନଙ୍କ ଠାରୁ more than 8,000 tablets seize ହେଇଛି ଏଇ ଦୁଇଟା ଏଜେନ୍ସି ଠାରୁ। ହଁ, more than 2-3 lakhs ହେବ ତାର ଆମେ ବିଶ୍ୱାସ।
ପୋଲିସ ସିଜ୍ କରିଛି?
ନାଇଁ, assistant drug controller seize କରିଛି। ତ ତାର ଇମ୍ପୋର୍ଟାଣ୍ଟ, ତାର ଟେକ୍ନିକାଲ ଇନଭେଷ୍ଟିଗେସନ୍ ହେଲା ଯେ ଗୋଟେ ଷ୍ଟକିଷ୍ଟର ବିଜନେସ୍ ରୁଲ୍ସ ଅନୁସାରେ ସେ ଷ୍ଟକିଷ୍ଟ ଡାଇରେକ୍ଟ କମ୍ପାନୀ ଦ୍ୱାରା ଅନୁମୋଦିତ ସଂସ୍ଥାଠାରୁ ସେ ମେଡ଼ିସିନ କ୍ରୟ କରିକି ଡାଉନ୍ ଦି ଲାଇନ୍ ବିକ୍ରି କରିବା କଥା। କିନ୍ତୁ ସେମାନେ ପ୍ରଫିଟ୍ ପାଇଁ ତାଙ୍କ ସହିତ ହାତ ମିଶାଇଥିଲେ ଯେଉଁମାନେ ଡାଇରେକ୍ଟଲି ପ୍ରୋକ୍ୟୁର କରିଥିଲେ ଫେକ୍ ଡ୍ରଗ୍ ବିହାରରୁ। ତାଙ୍କ ସହିତ ହାତ ମିଶାଇ ସେମାନେ ଗୋଟେ ଡିଲର ଠାରୁ ଏମାନେ, ବିଙ୍ଗ ଏ ଷ୍ଟକିଷ୍ଟ, ସେମାନେ ଡାଉନ୍ ଦି ଲାଇନ୍ ତାଠାରୁ ବିକ୍ରି କରିକିରି ଏମାନେ ମେଡ଼ିସିନ ସପ୍ଲାଏ କରିଥିଲେ। ତ ପ୍ରାଇମା ଫେସି ପୁରୀଘାଟ ପୁଲିସ ଏବଂ ଆଇଓ ଜାଣିର ଷ୍ଟ୍ରଙ୍ଗ ସସ୍ପିସନ୍ ହେଲା ଯେ ଏମାନେ ଗୋଟେ ସିଣ୍ଡିକେଟ୍ କରି ଅସାଧୁ ଉପାୟରେ ଧନ ଅର୍ଜନ କରିବା ପାଇଁ ଯେହେତୁ ଗୋଟେ କନ୍ସପିରେସି କରିଥିଲେ ଏବଂ ଏମାନଙ୍କର ପ୍ରାଇମା ଫେସି ଏଭିଡେନ୍ସ ଯାହା ଆମେ ପାଇଥିଲୁ, ସେଥିପାଇଁ ଆଜି ତାଙ୍କୁ ଗିରଫ କରାହେଇଛି।
ସାର୍, ଏମାନେ କେବେଠାରୁ ତା ସହିତ ଲିଙ୍କରେ ଥିଲେ, ଏମାନେ ଟ୍ରାଏଲ୍ ଏଜେନ୍ସି ଆଉ?
ଏବେ ଆମେ ଇନିସିଆଲ ଷ୍ଟେଜରେ ତାଙ୍କୁ ଗିରଫ କରିଛୁ। ଆମେ ଲିଗାଲ ଫର୍ମାଲିଟିଜ୍ ପାଇଁ କୋର୍ଟରେ ହାଜର କରିବୁ ଏବଂ ପୁଣି ତାଙ୍କୁ ପୁଲିସ ରିମାଣ୍ଡରେ ଆମେ ଆବେଦନ କରିବୁ ମାନ୍ୟବର କୋର୍ଟକୁ। ପୁଲିସ ରିମାଣ୍ଡରେ ଆଣିଲା ପରେ ବାକି
ଏହି ଦୁଇ ଜଣ କେବେଠାରୁ ନକଲି ଔଷଧ କାରବାର କରୁଥିଲେ ଆଉ କାହାକୁ କାହାକୁ ଔଷଧ ବିତରଣ କରିଛନ୍ତି, ସେସବୁର ତଦନ୍ତ ଚାଲିଛି ଏବଂ ଦୁଇ ଷ୍ଟକିଷ୍ଟଙ୍କ ଆର୍ଥିକ କାରବାରକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି। ସେପଟେ ନକଲି ଔଷଧ କାରବାର ମାମଲାରେ ପୂର୍ବରୁ କଟକରୁ 50 ଲକ୍ଷ ଟଙ୍କାର ଔଷଧ ଜବତ କରିବା ସହ କଟକରୁ ଦୁଇ ଷ୍ଟକିଷ୍ଟର ମାଲିକ ସଞ୍ଜୟ ଜଲାନ ଏବଂ ରାହୁଲ କୟାଲ ଗିରଫ କରିବା ପରେ ଗୟାରୁ ଆଲୋକ ମିଶ୍ରା ଏବଂ ହରିଶ କୁମାରଙ୍କୁ ଗିରଫ କରାଯାଇଥିଲା।